ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 23ରେ ଅବପାତର ରୂପ, ଆଇଏମଡି ଡିଜିଙ୍କ ସୂଚନା। ଲଘୁଚାପ ସୃଷ୍ଟି ପରେ ହିଁ ଜଣାପଡ଼ିବ ବାତ୍ୟାର ପ୍ରକୃତ ରୂପରେଖ। ପ୍ରବଳ ବର୍ଷା ହେବା ନିଶ୍ଚିତ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ଟପର। ଟପ୍ 10 ଭିତରେ 5 ମହିଳା, 5 ପୁରୁଷ। ଟ୍ୱିଙ୍କଲ ପରଭିନ ପରିଡ଼ା ଦ୍ୱିତୀୟ, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି। 683 ଜଣ କୃତକାର୍ଯ୍ୟ। ମୁମ୍ବାଇ ନିବେଶକ ସମ୍ମିଳନୀରେ ଓଡ଼ିଶା ପାଇଁ ଫିଟିଲା ଅନେକ ସମ୍ଭାବନା। ଆଜି ମୁମ୍ବାଇରୁ ବାହାରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ପହଞ୍ଚି ପୁରୀ ଯିବେ, ହବିଷ୍ୟାଳୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ ବୀମା ପ୍ରିମିୟମରୁ ହଟିପାରେ ଜିଏସଟି। ଉଚ୍ଚସ୍ତରୀୟ ମନ୍ତ୍ରୀ ଗୋଷ୍ଠୀ ବୈଠକରେ ପ୍ରସ୍ତାବ। ଶସ୍ତା ହେବ 20 ଲିଟର ପାଣି ବୋତଲ, ପିଲାଙ୍କ ଏକ୍ସରସାଇଜ ନୋଟବୁକ୍ ଓ ସାଇକେଲ। 10% ମହଙ୍ଗା ହୋଇପାରେ ଜୋତା ଏବଂ ହାତ ଘଣ୍ଟା। ରୋମାଞ୍ଚକ ସ୍ଥିତିରେ ବେଙ୍ଗାଲୁରୁ ଟେଷ୍ଟ ପ୍ରଥମ ଇନିଂସରେ ଶୋଚନୀୟ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆର କମ୍ବ୍ୟାକ୍। ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ବିଜୟ ଲକ୍ଷ୍ୟ। ଏଣିକି ବୋଲର ଏବଂ ବର୍ଷା ଭରସା। ଆସନ୍ତା ଜାନୁଆରୀ 3ରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ 3ରୁ 13 ପର୍ଯ୍ୟନ୍ତ ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ପ୍ରଥମ ପ୍ରସ୍ତୁତି ବୈଠକ।